ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ମୁଖ୍ୟ ଖବର ନେଇକି ଆସିଥାଏ। ଏଠାରୁ ଆପଣମାନେ ଚାହିଁଲେ ଆପଣଙ୍କ କରେଣ୍ଟ ଆଫେୟାର୍ସକୁ ବି କଭର କରିପାରିବେ। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନକରି ସେକ୍ସନକୁ ଷ୍ଟାର୍ଟ କରିବା। ପ୍ରଥମ କଥା ଯଦି କହିବି, ଆମ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ବର୍ତ୍ତମାନ ଡିମାଣ୍ଡ ଉଠିଛି କ'ଣ ନା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସେଗୁଡ଼ିକ ଜିଲ୍ଲା ଭିତ୍ତିକ ସିଲେକ୍ସନ୍ ହେଉ। ଆପଣମାନେ ଜାଣିଥିବେ, ଆଗରୁ ଯେମିତିକି ଜୁନିୟର ଟିଚର ହେଇଗଲା କିମ୍ବା OSSS ତରଫରୁ ଯେମିତିକି କ୍ଲରିକାଲ ଆସେ, ଏସବୁ ଜିଲ୍ଲା ଭିତ୍ତିକ ସିଲେକ୍ସନ୍ ହେଉଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ହେଉଛି, ତାକୁ ବିରୋଧ କରି ସେମାନେ ଜିଲ୍ଲା ସିଲେକ୍ସନ୍ ପାଇଁ ଦାବି କରିଛନ୍ତି। ନେକ୍ସଟ ଯିବା। ନେକ୍ସଟ କଥା ଯଦି ଯିବି, ଦିଲ୍ଲୀ ପୋଲିସ କ'ଣ କରିଛି ନା 2000 କୋଟିରୁ ଅଧିକ ଟଙ୍କାର 560 କେଜି ନିଶାଦ୍ରବ୍ୟ କୋକେନ୍ ଜବତ କରିଛି ଏବଂ 4 ଜଣଙ୍କୁ ଗିରଫ କରିଛି। ଏବଂ ଏଇ ଲିଙ୍କରେ ଯେଉଁ ଆପଣ ଦେଖୁଛନ୍ତି, ୟା ସହିତ ଓଡ଼ିଶାର ଲିଙ୍କ ଥିବାର ସନ୍ଦେହ କରାଯାଉଛି। ନେକ୍ସଟ ଯିବା। ନେକ୍ସଟ ରହୁଛି, ରାଜ୍ୟରେ ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ଆପଣ ନିଯୁକ୍ତି ସୁଯୋଗ ମିଳିବ, ବହୁତ ସାରା ଇଣ୍ଡଷ୍ଟ୍ରି ଆସିଲେ ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। ଏକଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ନେକ୍ସଟ ଯିବା। ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାଜ୍ୟରେ ଶୀଘ୍ର ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020, 2000 ଆପଣ 2020 ଯେଉଁଟା, ଠିକ୍ ଅଛି, ତ ସେଇଟା ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ନେକ୍ସଟ ଯିବା। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ଜାତିସଂଘର ସୁରକ୍ଷା ପରିଷଦ UNSCର ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଯେଉଁ ଆକ୍ରମଣ ହେଇଛି, ତ ଏଇ ବୈଠକରେ ଆମେରିକା ଇରାନକୁ ଚେତାବନୀ ଦେଇଛି କି ଏଇ ଯେଉଁ ସିଚୁଏସନ୍ ପାଇଁ ତ ଭୋଗିବା ପାଇଁ ରେଡ଼ି ହେଇକି ରୁହ। ନେକ୍ସଟ କଥା, ବହୁ ଜଣାଶୁଣା ରାଜନୀତିଜ୍ଞ ପ୍ରଶାନ୍ତ କିଶୋର, ଆପଣ 2 ଦିନ ତଳେ କହିଥିଲେ କି ସେ ହେଉଛି ଆପଣଙ୍କର ବୁଧବାର ହେଉଛି ନୂଆ ତାଙ୍କର ପାର୍ଟି ଗଢ଼ିବାକୁ ଯାଉଛନ୍ତି। ତ କିଶୋର ନିଜର ରାଜନୈତିକ ଦଳ ଗଠନ କରିଛନ୍ତି, ଯାହାର ନାଁ ରହିଛି ଜନସୁରଜ ପାର୍ଟି। ନେକ୍ସଟ ଯିବା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ପରିବର୍ତ୍ତନ ହୋଇଛି। ଏହା ହେଉଛି ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ଏବଂ ଏହା ଠିକ୍ ବୋଲି ସେ କହିଛନ୍ତି, ନିତ୍ୟାନ୍ତ ଆବଶ୍ୟକ ଥିଲା। ତାଙ୍କର କହିବା କଥା, ପୂର୍ବ ସରକାର ଯିଏ ଥିଲା ସେ ରାଜନୈତିକ କରିବା ପାଇଁ ସେମିତି କଲର୍ ରଖିଥିଲେ, କିନ୍ତୁ ଆମେ ରାଜନୈତିକ କରିବାକୁ ଚାହୁଁନୁ, ଯାହା ରହିବା ଉଚିତ ସେଇ ଅନୁସାରେ କରୁଛୁ ବୋଲି ସୂଚନା ଦେଇଛନ୍ତି। ଠିକ୍ ଅଛି। ଏବଂ କ'ଣ ଚେଞ୍ଜ ହେଇଛି ଶୁଣନ୍ତୁ। ପିଲା ପୁଅମାନେ ଯଦି କହିବି, ରଙ୍ଗ କହିବି, ପ୍ରଥମ ଗାର ପକା ସାର୍ଟ ଏବଂ ଖଇରିଆ ରଙ୍ଗର ପ୍ୟାଣ୍ଟ ହେଇଛି ଏବଂ ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ଥିବାବେଳେ ଛାତ୍ରୀଙ୍କ ପାଇଁ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ର ଯେଉଁ ଡ୍ରେସ୍ କୋଡ଼୍କୁ ରଖାଯାଇଛି। ଯଦି କହିବି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଯଦି କହିବି ଏତିକି ହିଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆପଣ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏମିତି ନ୍ୟୁଜ୍ ପାଇପାରିବେ। Thank you.